ବିଦାୟ ସମୟରେ ପୁଣି ଫେରିଛି ମୌସୁମୀ ବାୟୁ। ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଭାରତର ମୌସୁମୀ ବିଭାଗ ଆଇଏମଡି ଘୋଷଣା କରିଛି କି ପୂରା ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବା ପୂରା ହୋଇଯାଇଛି। ହେଲେ ଏହା ସହ ପୂର୍ବୋତ୍ତର ମନସୁନ ଆସିବା ସହ ସୋମବାର ଦକ୍ଷିଣ ଉପଦ୍ୱୀପରେ ଭାରତରେ ବର୍ଷା ଆରମ୍ଭ ହୋଇଛି। ତେବେ କେଉଁ କେଉଁ ରାଜ୍ୟକୁ ପ୍ରବଳ ବର୍ଷା ହେବ ଏବଂ କ'ଣ ରହିଛି ଭାରତୀୟ ପାଣିପାଗ ବିଭାଗ, ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଖବର ପାଇବା ପାଇଁ। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ଭାରତରୁ ପୁରା ମୌସୁମୀ ବାୟୁ ଅପସରି ଯାଇଛି। କିନ୍ତୁ ସୋମବାରଠାରୁ ପୁଣି ଦକ୍ଷିଣ ଭାରତରେ ଆରମ୍ଭ ହୋଇଯାଇଛି ପ୍ରବଳ ବର୍ଷା। ଏଥର ସମଗ୍ର ଦେଶକୁ ଥରାଇବ ଲାନୀନା। ଲାନୀନା ପ୍ରଭାବରେ ଶୀତର ପ୍ରକୋପ ଅଧିକ ରହିବ। କୁହାଯାଉଛି, ଉତ୍ତର ଭାରତରେ ଜାନୁଆରୀରୁ ଫେବୃଆରୀ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରହିବ। ପ୍ରଶାନ୍ତ ମହାସାଗରରୁ ଋତୁକାଳୀନ ସୃଷ୍ଟି ହେଉଥିବା ଶୀତଳ ବାୟୁକୁ ଲାନୀନା କୁହାଯାଏ। ସମଗ୍ର ବିଶ୍ୱକୁ ପ୍ରଭାବିତ ଏହା କରିଥାଏ। ଗତ କିଛି ସପ୍ତାହ ମଧ୍ୟରେ ଭାରତରେ ପାଣିପାଗ ଜଟିଳ ପରିସ୍ଥିତି ଦେଖାଦେଇଛି। ବିଶେଷ କରି ସମୁଦ୍ରର ଉତ୍ତାପ ବୃଦ୍ଧି, ବିଳମ୍ବିତ ମୌସୁମୀ ପ୍ରତ୍ୟାହାର କାରଣରୁ ପାଣିପାଗର ଅନିୟମିତତା ପରିବର୍ତ୍ତନ ହୋଇ ଏଭଳି ପରିସ୍ଥିତି ଉପୁଜିଥିବା ପାଣିପାଗ ବିଭାଗ କହୁଛି। ସୋମବାରଠାରୁ ଦକ୍ଷିଣ ପଶ୍ଚିମ ବାୟୁ ପ୍ରତ୍ୟାବର୍ତ୍ତନ କରିଛି। ବିଳମ୍ବିତ ମୌସୁମୀ ପ୍ରତ୍ୟାବର୍ତ୍ତନ 1975 ମସିହାଠାରୁ ଏହା ସପ୍ତମ ଥର ବୋଲି ଆଇଏମଡି ପକ୍ଷରୁ କୁହାଯାଇଛି। 2010ରୁ 2021 ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 5 ଥର ଅକ୍ଟୋବର 25 ପରେ ଫେରିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ମୁଖ୍ୟତଃ 2017, 2010, 2016, 2020 ଏବଂ 2021ରେ ଏହିଭଳି ପରିସ୍ଥିତି ଉପୁଜିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜସ୍ଥାନ ଏବଂ ଗୁଜୁରାଟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅକ୍ଟୋବର 6ରେ 6 ସୁଦ୍ଧା ହ୍ରାସ ପାଇଥିଲା, ଯାହା 1975 ମସିହା ପରଠାରୁ ଦ୍ୱିତୀୟ ବିଳମ୍ବିତ ପ୍ରତ୍ୟାହାର। ସାଧାରଣ ଏହି ମୌସୁମୀ ବାୟୁ ସେପ୍ଟେମ୍ବର 17 ତାରିଖ ସୁଦ୍ଧା ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସେହିପରି ବଙ୍ଗୋପସାଗର ଏବଂ ଆରବ ସାଗରରେ ଉତ୍ତାପ ଏକ ସାଇକ୍ଲୋନିକ୍ ପ୍ରକ୍ରିୟା ସାହାଯ୍ୟ କରିଥାଏ। ଫଳରେ ଲାନୀନା ପରିସ୍ଥିତି ସୃଷ୍ଟି ହୁଏ ବୋଲି କୁହାଯାଇଛି। ପ୍ରଶାନ୍ତ ମହାସାଗରରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଥାଏ ବୋଲି କୁହାଯାଇଛି। ତେବେ ଏଇଭଳି ଲାଟେଷ୍ଟ ଖବର ପାଇଁ ଆପଣ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ।